ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବ୍ରହ୍ମବର୍ଦ୍ଦାର ଇଂରାଜୀ ବିଭାଗର ଶିକ୍ଷକ ନିମାଇ ଚରଣ ପତି। ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ପ୍ରଥମ ବିଷୟ Ali made impossible possible. Ali made impossible possible ବର୍ତ୍ତମାନ ପଢ଼ଉଛି। ପିଲାମାନେ ଭିଡ଼ିଓ ଦେଖିକି ବୁଝିବାକୁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ରୁହେ, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଯେକୌଣସି ପ୍ରଶ୍ନ ପଚାରି ପାରିବ। ତେବେ ବର୍ତ୍ତମାନ ଦେଖ ଭିଡ଼ିଓଟି। Ali made impossible possible. ଅଲି ଭଳି ଜଣେ ବ୍ୟକ୍ତି ବିଶେଷ, ଯାହାର ନାଁ ହେଉଛି ଅଲି, ମେଡ୍ ଇମ୍ପସିବୁଲ୍ ପସିବଲ୍, ଗୋଟିଏ ଅସମ୍ଭବ ପ୍ରକାର କାର୍ଯ୍ୟକୁ କେମିତି ସମ୍ଭବ କରିକି ଦେଖେଇଛି, ଯେଉଁଟାକି ତା ପକ୍ଷରେ ସମସ୍ତେ ଭାବୁଥିଲେ ଅସମ୍ଭବ ବୋଲି, କିନ୍ତୁ ସେ କାର୍ଯ୍ୟକୁ ସେ ସମ୍ଭବ କରି ଦେଖେଇଛି। ତାର ଯେଉଁ ଚତୁରତା, କ୍ଲେଭରନେସ୍ ଆଗରେ ସେ କାର୍ଯ୍ୟକୁ ସିଏ ସମ୍ପାଦନ କରିଛି, ତା ବିଷୟରେ ପଢ଼ିବା। ବର୍ତ୍ତମାନ ଟିକେ ରିଡ଼ିଂ କରିବା ଆଗେ ସେ ବିଷୟଟାକୁ। ତାର ଅଛି SGB 1, 2, 3, 4, ଚାରିଟା ପାର୍ଟ ଅଛି। ମୁଁ ବର୍ତ୍ତମାନ SGB 1 ଆଉ SGB 2 ଏ ଦୁଇଟା ପାର୍ଟକୁ ପଢ଼ଉଛି। ଦୁଇଟା ପାର୍ଟକୁ ଦେଖ। ପ୍ରଥମେ ରିଡ଼ିଂ ଦେଖ SGB 1ର। Once a thief was caught for stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court. On the day of the trial, the man whose purse was stolen hired a lawyer and three witnesses. The witnesses were present when the purse was stolen. The third witness had some problems. He could not come. At the time of trial, the first witness was called to the witness box. The judge asked, "When was the theft made? Was it day or night?" The first witness replied, "It was day, my lord." The second question the judge asked, "How many persons were there at the time of the theft?" "Five, Your Honor," said the witness. The judge's third question was, what the color of the stolen purse was? "Black, Your Honor," replied the witness. SGB 1 ର ରିଡ଼ିଂ ଟିକେ ଦେଖିବ, ତାପରେ ଦେଖୁଛି। Once a thief was caught for stealing a purse from a man. Once, ତମେ ଇମ୍ପସିବଲ ର ଅର୍ଥ ଜାଣିଛ। ଇମ୍ପସିବଲ ମାନେ ଅସମ୍ଭବ, ପସିବଲ ମାନେ ହେଉଛି ସମ୍ଭବ ଏବଂ ଗେସ୍ ମାନେ ଅନୁମାନ କରିବା। ହଁ, और ୱାନ୍ସ ମାନେ ଏକଦା, ଅର୍ଥାତ୍ ଥରେ। Once a thief was caught for stealing a purse from a man. ଏକଦା ଗୋଟିଏ ଚୋର ଧରା ପଡ଼ିଲା। କୋଉ ଅବସ୍ଥାରେ ନା ଗୋଟିଏ ଲୋକ ଠାରୁ, ଗୋଟିଏ ମଣିଷ ଠାରୁ, ଗୋଟିଏ ଲୋକ ଠାରୁ ଷ୍ଟିଲିଂ ଏ ପର୍ସ, ଗୋଟିଏ ପର୍ସ ଚୋରି କରିବାରେ ଧରା ପଡ଼ିଲା। ପର୍ସ ମିନ୍ସ କିଛି ଟଙ୍କା ରଖିବା ଯୋଉ ଛୋଟ ବଟୁଆ, ଆମେ ଯୋଉ ପର୍ସ ରଖନ୍ତି, ଯାହା ଟଙ୍କା ରଖନ୍ତି, ସେ ପର୍ସକୁ ଚୋରି କରିବାରେ ଧରା ପଡ଼ିଲା। ଏଠି ଅଛି କଟ୍। କଟ୍ ମାନେ ଧରା ପଡ଼ିଲା। କଟ୍ ମାନେ ଧରା ପଡ଼ିଲା। କଟ୍ ବା ଧରା, କଟ୍, ତାକୁ ଧରାଗଲା। ଆଚ୍ଛା, କଟ୍ ହେଉଛି ଭର୍ବ ଟୁରେ ଅଛି। ତାର ଭର୍ବ ୱାନ୍ଟା ହେଉଛି କ'ଣ ନା କ୍ୟାଚ୍। କ୍ୟାଚ୍ ଭର୍ବ ୱାନ୍, ତାପରେ କଟ୍ ତାର ଭର୍ବ ଥ୍ରୀ ବା ପାଷ୍ଟ ପାର୍ଟିସିପଲ ଯୋଉଟା କୁହାଯାଉଛି। ତାର ପ୍ରେଜେଣ୍ଟ ହେଲା କ୍ୟାଚ୍, ଭର୍ବ ଟୁ ବା ପାଷ୍ଟ ହେଲା କଟ୍, ପାଷ୍ଟ ପାର୍ଟିସିପଲ ବି caught, C A U G H T, caught. The thief was handed over to the police. ଯେତେବେଳେ ସେ ଚୋରଟି ଧରାଗଲା, handed over to the police, ସେ କାହାକୁ ଜିମା ଦିଆଗଲା? ହ୍ୟାଣ୍ଡେଡ୍ ଓଭର ଯେ ପୋଲିସକୁ ଜିମା ଦିଆଗଲା। The police sent him to jail. Jail means କାରାଗାର। ତେଣୁ ପୋଲିସ ତାକୁ କ'ଣ କଲା ନା sent him to jail. Sent ମାନେ ପଠେଇଲା। ସେଣ୍ଟ ମାନେ ପଠେଇଲା। ସେଣ୍ଟ ମିନ୍ସ ପଠେଇଲା। ସେଣ୍ଟଟା ଭର୍ବ ଟୁରେ ଅଛି। ତାର ଭର୍ବ ୱାନ୍ ହେଉଛି ସେଣ୍ଡ ଏବଂ ତାର ଭର୍ବ ଥ୍ରୀ ମଧ୍ୟ sent. Send, sent, sent. Present form sent, past form sent ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି sent. The police sent him to jail. The person who was arrested had to be tried out in a court. Court ମାନେ ଅଦାଲତ, କୋର୍ଟ।
Arrest means ଗିରଫ କରିବା। ଯେଉଁ ପୋଲିସ ଦ୍ୱାରା ଗିରଫ ହେଲା ସେ ଯେଉଁ ଚୋରଟି, ତାକୁ ବିଚାର କରିବା ପାଇଁ କୋଉଠିକି ନିଆଗଲା ନା କୋର୍ଟକୁ, ଅଦାଲତକୁ ନିଆଗଲା। ତା ବିଷୟରେ ମୋକଦ୍ଦମା ଚାଲିବ, ତା ଉପରେ ବିଚାର କରାଯିବ, ତାର ଦୋଷକୁ ପ୍ରୁଭ୍ କରାଯିବ, ପ୍ରମାଣିତ କରାଯିବ କୋର୍ଟରେ। ତାର ଅଫେନ୍ସ, ଅପରାଧକୁ ପ୍ରମାଣିତ କରାଯିବ, offence. On the day of the trial, trial ମାନେ ବିଚାର, ଯେଉଁଦିନ ତାର ବିଚାର ହେବ, ତା କେସ୍ର, ତା ମକଦ୍ଦମାର ବିଚାର କରାଯିବ। On the day of trial, ସେଇ ବିଚାର ଦିନ, the man whose purse was stolen, ଯେଉଁ ଲୋକଟିର ପର୍ସ ଚୋରି ହେଇଥିଲା, the man whose purse was stolen, ଯେଉଁ ଲୋକଟିର ପର୍ସ ଚୋରି ହେଇଥିଲା, hired a lawyer and three witness. Hire, hired ଲେଖିଛି, hire, hire ମାନେ ନିଯୁକ୍ତି। ହାୟାର, ସେ ଯେଉଁ ଲୋକଟି କେସ୍ ଚାଲୁ ରଖିବା ପାଇଁ ବା କେସ୍କୁ ତ୍ୱରାନ୍ୱିତ କରିବା ପାଇଁ, କେସ୍ ଲଢ଼ିବା ପାଇଁ ହାୟାର୍ଡ ଏ ଲୟର। ଲୟର ମାନେ, ଲୟର ମିନ୍ସ ଜଣେ ଓକିଲ, ଆଇନଜୀବୀ। ଲୟର ଓକିଲ ବା ଆଇନଜୀବୀ। ଜଣେ ଓକିଲଙ୍କୁ ନିଯୁକ୍ତି ଦେଇଥିଲେ। ଆଉ କ'ଣ ନା ଆଣ୍ଡ ଥ୍ରୀ ୱିଟନେସେସ୍, ଏବଂ ତିନି ଜଣ ସାକ୍ଷୀ। ୱିଟନେସ୍, ୱିଟନେସ୍, ୱିଟନେସ୍ ସାକ୍ଷୀ। ତିନି ଜଣ ସାକ୍ଷୀକୁ ମଧ୍ୟ ସେ ନିଯୁକ୍ତି ଦେଇଥିଲେ ସେଇ କେସ୍ରେ। The witness were present when the purse was stolen. ସେ ଯେଉଁ ସାକ୍ଷୀ ତିନି ଜଣ ଯାକ ଉପସ୍ଥିତ ଥିଲେ ଯେତେବେଳେ ଏ ପର୍ସଟି ଚୋରି ହେଇଥିଲା। ଯେଉଁ ଜାଗାରେ ଏ ପର୍ସଟି ଚୋରି ହେଲା, ସେ ଜାଗାରେ ଏ ତିନି ଜଣ ସାକ୍ଷୀ ଉପସ୍ଥିତ ଥିଲେ, ଯେଉଁମାନେ କି I witness, ଆଖିରେ ଦେଖିଛନ୍ତି ସେ ଚୋରିକି। The third witness had some problems. କିନ୍ତୁ ଯେଉଁ ତୃତୀୟ ସାକ୍ଷୀ ଜଣକ ଥିଲା, ସେ ତୃତୀୟ ସାକ୍ଷୀ ଜଣଙ୍କର କିଛି ବ୍ୟକ୍ତିଗତ ଅସୁବିଧା ଥିବାରୁ, ପ୍ରୋବ୍ଲେମ୍ସ, କିଛି ଅସୁବିଧା ଥିବାରୁ, he could not come. ସେ କୋର୍ଟକୁ ଆସିପାରିଲେ ନାହିଁ, ଅଦାଲତକୁ ଆସିପାରିଲେ ନାହିଁ ବା ଅଦାଲତରେ ଉପସ୍ଥିତ ରହିପାରିଲେ ନାହିଁ। At the time of trial, ଯେତେବେଳେ ବିଚାର ଆରମ୍ଭ ହେଲା, ଅଦାଲତରେ ଯେତେବେଳେ ବିଚାର ଆରମ୍ଭ ହେଲା କୋର୍ଟରେ, the first witness was called to the witness box. The first witness, ପ୍ରଥମ ସାକ୍ଷୀ କୋଉଠିକି ଡକାଗଲା ନା ୱିଟନେସ୍ ବକ୍ସ, କାଠଗଡ଼ାକୁ। ଆମର ଭାରତୀୟ ଅଦାଲତ ମାନଙ୍କର ନିୟମ, ଯଦି କୌଣସି ସାକ୍ଷୀ ଯେତେବେଳେ, ଆମର ନିୟମ ଅଛି କୋର୍ଟର, ଅଦାଲତର, ସାକ୍ଷୀମାନେ ଆସିକି ଗୋଟିଏ ସ୍ୱତନ୍ତ୍ର ଜାଗାରେ ସାକ୍ଷ୍ୟ ଦିଅନ୍ତି ଏବଂ ସେମାନଙ୍କର ସାକ୍ଷ୍ୟ ଗ୍ରହଣ କରାଯାଏ। ଗୋଟେ ୱିଟନେସ୍ ବକ୍ସ, ଛୋଟିଆ କାଠର ଗୋଟିଏ ବାକ୍ସ ଭଳିଆ କରାଯାଇଥିବ, ଘର ଭଳିଆ, ଏବଂ ସେଠି ଯାଇକି ସେମାନେ ଗୀତାକୁ ଛୁଇଁବେ, ଶପଥ କରିବେ ଏବଂ ସତ କଥା କହିବା ପାଇଁ ମଧ୍ୟ ପ୍ରମିସ୍ କରିବେ, ଶପଥ କରିବେ, ପ୍ରତିଶ୍ରୁତି ଦେବେ। ତାପରେ ସେ କ'ଣ କରିବେ ନା ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ବା ସେ ଯାହା କହିବା କଥା କେସ୍ ବିଷୟରେ କହିବେ, ଯେଉଁଟାକି ସେଟା କୁହାଯାଏ ୱିଟନେସ୍ ବକ୍ସ, ଯେଉଁଟା କୁହନ୍ତି କାଠଗଡ଼ା। ସେ କାଠଗଡ଼ାକୁ ଡକାଗଲା। ଦ ଫାଷ୍ଟ ୱିଟନେସ୍ ନା the judge asked, the judge asked, ତାପରେ ଜଜ୍, ବିଚାରପତି, ଜଜ୍ ବିଚାରପତି, ଜଜ୍ ଯିଏ ହେଉଛନ୍ତି ବିଚାରପତି, ଜଜ୍ ବିଚାରପତି ତାପରେ ଆରମ୍ଭ କଲେ, ପ୍ରଶ୍ନ ପଚାରିବା ଆରମ୍ଭ କଲେ ସେ ଯେଉଁ ସାକ୍ଷୀକୁ। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା ବିଚାରପତିଙ୍କର ସାକ୍ଷୀକୁ, "When was the theft made?" Theft, ଏ ଯେଉଁ ଚୋରି ଘଟଣାଟା ଘଟିଲା, when was the theft made? ଯେତେବେଳେ ଏ ଯେଉଁ ଚୋରି ଘଟଣାଟା ଘଟିଲା, ସେଇଟା କେତେବେଳେ ଘଟିଲା, କେଉଁ ସମୟରେ ଘଟିଲା? Was it day or night? ସେଇଟା ଦିନ ଥିଲା ନା ରାତି ଥିଲା? କ'ଣ ଥିଲା? ଦିନରେ ଚୋରି ହେଲା ନା ରାତିରେ ଚୋରି ହେଲା? The first witness replied, ପ୍ରଥମ ସାକ୍ଷୀଟି ଉତ୍ତର ଦେଲା, "It was a day, my lord." ହେଲା, ଧର୍ମାବତାର, ଆମେ ବିଚାରପତିର ଆସନକୁ ଗୋଟିଏ ଈଶ୍ୱରଙ୍କ ଆସନ ବୋଲି ମାନନ୍ତି ଏବଂ ସେଠି ଯିଏ ବସନ୍ତି ତାଙ୍କର ମାନସିକତା ଜଣେ ଈଶ୍ୱରଙ୍କର ମାନସିକତା ସହିତ ସମାନ, କାହିଁକିନା ଭୁଲ ଠିକ୍ର ବିଚାର କରନ୍ତି ସିଏ, ପାପ ପୁଣ୍ୟର ବିଚାର କରନ୍ତି ଏବଂ ଆମମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତି। ତେଣୁ ଆମେ ତାକୁ ବିଚାରପତିଙ୍କର ଆସନକୁ ଈଶ୍ୱରଙ୍କ ଆସନ ବୋଲି ମାନନ୍ତି। ତେଣୁ ସେ ମାଇ ଲର୍ଡ ବୋଲି ତାଙ୍କୁ ସମ୍ବୋଧନ କରିଛି। ହେ ଧର୍ମାବତାର, it was day, ଏଇଟା ଦିନ ଥିଲା। The second question the judge asked, ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, "How many persons were there at the time of the theft?" ଯେତେବେଳେ ଏ ଚୋରି ଘଟଣାଟା ଘଟିଲା, how many persons were present? ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? How many persons were present? ସେଠି କେତେ ଜଣ ଲୋକ ଉପସ୍ଥିତ ଥିଲେ? "Five, Your Honour," said the witness. ସେ ସାକ୍ଷୀ ଉତ୍ତର ଦେଲା କ'ଣ ନା ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। ଧର୍ମାବତାର, ସେଠି ପାଞ୍ଚ ଜଣ ଲୋକ।
ଜଜଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? What the color of the stolen purse was? What the color of the stolen purse was? ଚୋରି ହେଇଥିବା ଯେଉଁ ପର୍ସ, ଯେଉଁ ବଟୁଆ, ଟଙ୍କା ଥିବା ଯେଉଁ ବଟୁଆ, ତାର ରଙ୍ଗ କିପରି ଥିଲା? What is the color? Black, Your Honor, replied the witness. Witness ଯେଉଁ ସାକ୍ଷୀ ଜଣକ, ପ୍ରଥମ ସାକ୍ଷୀ, ଫାର୍ଷ୍ଟ ୱିଟନେସ୍ ରିପ୍ଲାଏଡ୍ ଯେ ସେ ରଙ୍ଗ ଥିଲା, ସେ ଯେଉଁ ବଟୁଆର ରଙ୍ଗ ଥିଲା ବ୍ଲାକ୍, କଳା। ଇଏ ହେଉଛି ପ୍ରଥମ ୱିଟନେସ୍ କଥା ଏବଂ ଜଜଙ୍କର ଯେଉଁ ପ୍ରଶ୍ନ ମନେ ରହିଲା। ଜଜ୍ ତିନୋଟି ପ୍ରଶ୍ନ ପଚାରିଲେ। Three questions asked to the first witness, and the first question was, when the theft made, it was day or night? And the first witness replied that it was a day, my lord. And the second question asked by the judge that how many persons were present at the time of the theft? ଯେ ଚୋରି ହେବା ସମୟରେ, ଚୋରି ହେବା ବା ସେଇ ଘଟଣା ଘଟିବା ସମୟରେ ସେଠି କେତେ ଜଣ ଲୋକ ଉପସ୍ଥିତ ଥିଲେ? And the first witness replied, five, Your Honor. ପାଞ୍ଚ ଜଣ ଉପସ୍ଥିତ ଥିଲେ। And the third question that asked to the witness by judge that what is the color of the stolen purse? And the first witness replied that black, Your Honor. ଯେ ପର୍ସର ରଙ୍ଗଟି କଳା ଥିଲା। ଦେନ୍ ଆମେ SGB 2 କୁ ଯିବା। SGB 2. Next, the second witness was called to the witness box. ତାପରେ ଦ୍ୱିତୀୟ ସାକ୍ଷୀକି ସେ କାଠଗଡ଼ାକୁ ଡକାଗଲା। ପ୍ରଥମ ସାକ୍ଷୀର ସାକ୍ଷ୍ୟ ଗ୍ରହଣ ପରେ ଦ୍ୱିତୀୟ ସାକ୍ଷୀକି ଡକାଗଲା। The judge asked him same question. ସେଇ ଏକା ପ୍ରଶ୍ନ ପଚାରିଲେ, when was the theft made? Was it day or night? ଯେତେବେଳେ ଏ ଚୋରି ଘଟଣାଟି ଘଟିଲା, ଥେଫ୍ଟ ମାନେ ଚୋରି, ଥେଫ୍ଟ ଚୋରି, ଏ ଯେଉଁ ଚୋରି ଘଟଣାଟି ଘଟିଲା ସେତେବେଳେ ଦିନ ଥିଲା ନା ରାତି ଥିଲା? ସେଇ ଏକା ପ୍ରଶ୍ନ। And the second witness replied, it was a night, Your Honor. ହେଲା ଧର୍ମାବତାର, ସେ ସମୟଟା, ଚୋରି ହେବାର ଯେଉଁ ଘଟଣାର ସମୟଟା ରାତି ଥିଲା। କିନ୍ତୁ first witness replied that it was a day, but the second witness replied that it was night. Totally contradictory fact. ବିରୋଧାତ୍ମକ ତଥ୍ୟ ପ୍ରଦାନ କରୁଛନ୍ତି। ପ୍ରଥମ ସାକ୍ଷୀ ଦିନ କହିଲା ବେଳେ ଦ୍ୱିତୀୟ ସାକ୍ଷୀ ରାତି କହୁଛି ଚୋରି ହେବାର ସମୟ। And the second witness replied, and the judge asked how many persons were at the time of the theft. ସେଇ ସେମ୍ ସେକେଣ୍ଡ କ୍ୱେଶ୍ଚିନ୍, ସେଇ ଏକା ପ୍ରଶ୍ନ ପଚରାଗଲା ଦ୍ୱିତୀୟ ସାକ୍ଷୀକି ମଧ୍ୟ। ଦ୍ୱିତୀୟ ପ୍ରଶ୍ନ, how many persons were present at the time of the theft? ସେ ଯେଉଁ ଚୋରି ଘଟଣା ଘଟିବା ସମୟରେ ସେଠି କେତେ ଜଣ ଲୋକ ଉପସ୍ଥିତ ଥିଲେ, କେତେ ଜଣ ଲୋକ ଆକୁ ଦେଖିଥିଲେ ବା ସେଠି ଉପସ୍ଥିତ ଥିଲେ? The second witness replied, 25, my lord. 25 ଜଣ ଲୋକ ଉପସ୍ଥିତ ଥିଲେ। ଧର୍ମାବତାର, ସେଠି 25 ଜଣ ଲୋକ ଉପସ୍ଥିତ ଥିଲେ। But the first witness replied five, but the second witness replied 25. ତ କଣ୍ଟ୍ରାଡିକ୍ଟୋରି, ବିରୋଧାତ୍ମକ। ସେ ପାଞ୍ଚ କହିଲା ବେଳେ ଇଏ କହୁଛି 25 ଜଣ ଉପସ୍ଥିତ ଥିଲେ। The judge finally asked the last questions. ପରିଶେଷରେ, ଫାଇନାଲି, ଫାଇନାଲି, ଶେଷରେ ଶେଷ ପ୍ରଶ୍ନ ପଚାରିଲେ, third question to the second witness. ଦ୍ୱିତୀୟ ୱିଟନେସକୁ ତୃତୀୟ ପ୍ରଶ୍ନ ବା ଶେଷ ପ୍ରଶ୍ନ ପଚାରିଲେ, what was the color of the stolen purse? What was the color of the stolen purse? ଚୋରି ହେଇଥିବା ପର୍ସଟିର ରଙ୍ଗ କ'ଣ ଥିଲା, ତାର କଲର କ'ଣ ଥିଲା? White, Your Honor, replied the witness. The second witness ଉତ୍ତର ଦେଲା, ସେ ପର୍ସଟିର ରଙ୍ଗ ଧଳା ଥିଲା, white. The first witness replied it was black, but the second witness replied it was white. ତ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ ଦୁଇଟି ସାକ୍ଷୀ ଦେଲେ। ଦୁଇ ଜଣ ଯେଉଁ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଗଲା, ସମସ୍ତେ ଏ ଦୁଇ ଜଣ ଯାକ ବିରୋଧାତ୍ମକ ତଥ୍ୟ ପ୍ରଦାନ କଲେ ଏଇ କେସ୍ରେ। ଏ SGB 1 ଏବଂ 2। ଆ ପର ନେକ୍ସଟ ଭିଡ଼ିଓରେ SGB 3 ଏବଂ 4 ପଢ଼େଇବି ଏବଂ ତାପରେ 1 ଏବଂ 2, 3 ଏବଂ 4, ଇଏ ଚାରୋଟି ଯାକର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରାଯିବ। କିନ୍ତୁ ବର୍ତ୍ତମାନ ତୁମେ ଏ ଭିଡ଼ିଓ ଦେଖିକି SGP 1 ଆଉ SGP 2କୁ ବୁଝ। ଯଦି କିଛି ନ ବୁଝିବା ପାରୁଛ ବା କୌଣସି ପ୍ରକାର ଅସୁବିଧା ରହୁଛି, ତୁମେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ, ଯେଉଁ ଗ୍ରୁପ୍ ଆମର ଖୋଲାଯାଇଛି କ୍ଲାସ୍ 8 ପିଲାମାନଙ୍କର, ସେ ଗ୍ରୁପ୍ରେ ତୁମେ କୋଶ୍ଚିନ୍ ମଧ୍ୟ ପଚାରିପାରିବ। କିମ୍ବା ଯଦି ଗ୍ରୁପ୍ରେ ପଚାରିବାକୁ ଇଚ୍ଛା ନ ହୁଏ, ମୋର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ସେ କଣ୍ଟାକ୍ଟ ନମ୍ବରରେ ମଧ୍ୟ ମୋତେ କଲ୍ କରିକି ବୁଝିପାରିବ।
ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟା, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।